ବନ୍ଧୁଗଣ, ତୁଳସୀର ପୂଜା କରିବା ମାନେ ସକାଳୁ ଜଳ ଅର୍ପଣ କରିବା, ସନ୍ଧ୍ୟାରେ ଦୀପ ଜଳାଇବା, ତାହା ଶୁଦ୍ଧ ଘିଅରେ ହୋଇଥିବା ଉଚିତ। ଏହାକୁ ବହୁତ ଶ୍ରେଷ୍ଠ ମାନାଯାଏ। ପ୍ରତ୍ୟେକ ହିନ୍ଦୁ ଘରେ ତୁଳସୀର ପୂଜା କରାଯାଏ। ସନ୍ଧ୍ୟା ସମୟରେ ଯେବେ ଶୁଦ୍ଧ ଘିଅର ଦୀପ ଜଳାନ୍ତି ଓ ସକାଳେ ଜଳ ଅର୍ପଣ କରାଯାଏ, ସେତିକି ମାତ୍ରାରେ ଜୀବନରେ ଆଗକୁ ଆସୁଥିବା ବିପଦ ଦୂର ହୋଇଥାଏ। ତୁଳସୀରେ ଦୀପ ଜଳାଇବା ସମୟରେ ଦୀପ ତଳେ ଚାଉଳ ରଖିବା ଉଚିତ। ଆଜି ଆମେ ଜାଣିବା ତୁଳସୀ ଗଛର କେଉଁ କେଉଁ ଉପାୟ କରିବା ଦ୍ୱାରା ଧନ ଜନିତ ସମସ୍ୟା ଦୂର ହୋଇଥାଏ। ପ୍ରତ୍ୟେକ ଦିନ 2ରୁ 3ଟି ତୁଳସୀ ପତ୍ର ପାଣିରେ ପକାଇ ଘରେ ଛିଞ୍ଚିଲେ ଘର ପବିତ୍ର ହୋଇଥାଏ। ଯାହା ବି ଅସୁବିଧା ଥିବ ତାହା ଦୂର ହୋଇଯିବ। ତୁଳସୀ ଏତେ ଚମତ୍କାରୀ ଗଛ କି ଏହାର ଚେର, ଡାଳ, ପତ୍ରରେ ସବୁକିଛି ଚମତ୍କାରିତା ଅଛି। ଗୁରୁବାର ଦିନ ସକାଳୁ ସ୍ନାନ କରିବା ପରେ ଏହି ଖାସ୍ ଉପାୟ କରିବାକୁ ହେବ। ଗୁରୁବାର ଦିନ ହଳଦିଆ ବସ୍ତ୍ର ଧାରଣ କରି ହଳଦିଆ ଟୀକା ମଥାରେ ଲଗାନ୍ତୁ। ଯେକୌଣସି ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ। ତୁଳସୀ ଗଛରୁ କିଛି ଚେର ନେଇ ଧାନ ରଖୁଥିବା ଜାଗାରେ ରଖିଦିଅନ୍ତୁ। ଚେରକୁ ସଫା ପାଣିରେ ଧୋଇ ଗଙ୍ଗା ପାଣିରେ ଧୋଇ ଦିଅନ୍ତୁ। ଏହାପରେ ଦୀପ ଧୂପ ଦେଇ ପୂଜା କରି ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହି ଚେରକୁ ନେବା ସମୟରେ ମନରେ ବିଶ୍ୱାସ ରଖିବାକୁ ହେବ କି ମା ଲକ୍ଷ୍ମୀଙ୍କୁ ନେଇ ସ୍ନାନ କରୁଛନ୍ତି। ଏହାଦ୍ୱାରା ଧନର ବୃଦ୍ଧି, ବ୍ୟାପାରରେ ଲାଭ ମିଳିବ। ତୁଳସୀ ଚେର ଘରେ ରଖିଲେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ବିରାଜମାନ ହେବ। ଯେଉଁ ତୁଳସୀ ଗଛ ଆପଣ ପୂଜା କରୁଥିବେ, ସେଠାରେ ହିଁ ଛୋଟ ଛୋଟ ତୁଳସୀ ଗଛ ନିଶ୍ଚୟ ଉଠିଥିବ। ସେହି ତୁଳସୀ ଗଛକୁ ଟଙ୍କା ରଖୁଥିବା ଜାଗାରେ ଗୁରୁବାର ଦିନ ଆଣି ରଖନ୍ତୁ। ଏହା ପୂର୍ବରୁ ତୁଳସୀର ପୂଜା କରିସାରି ସେହି ଗଛକୁ ଆଣି ଗଙ୍ଗା ଜଳରେ ଧୋଇ ଦୀପ ଧୂପ ଦେଇ ଲକ୍ଷ୍ମୀ ସମାନ ମାନି ଧନ ରଖୁଥିବା ଜାଗାରେ ରଖିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଧନ ଜନିତ ବ୍ୟାପାର ବାଣିଜ୍ୟ ସମସ୍ୟା ଯାହା ବି ସମସ୍ୟା ଥିବ ତାହା ଦୂରେଇ ଯିବ। ତୁଳସୀ ଯେତିକି ଶ୍ରେଷ୍ଠ ଅଟେ, ତା'ଠାରୁ ଅଧିକ ଶ୍ରେଷ୍ଠ ତୁଳସୀ ଗଛର ଛୋଟ ଗଛ ଅଟେ। ବ୍ୟାପାରରେ କ୍ଷତି ହେଉଛି, ଚାକିରିରେ ପ୍ରମୋସନ୍ ହେଉନାହିଁ, ଧନ ହାନି ହେଉଛି, ତେବେ ତୁଳସୀର ଛୋଟ ଗଛ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଜୀବନରେ ସୁଖ ସମୃଦ୍ଧିର ଅଭାବ ରହିବ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏ ବିଷୟରେ ଅବଗତ ହୋଇପାରିବେ।